ସରକାରଙ୍କର ମନ ନଥିଲା। ସେ ବିଲ୍ ପାସ୍ ହେଲା, ରାଷ୍ଟ୍ରପତି ସାଇନ୍ କଲେ, ତାକୁ ନୋଟିଫାଇ କରିବାକୁ ତାଙ୍କର ଭୁଲି ଯାଇଥିଲେ, କାରଣ 400 ପାର ହେଲାନି। ଆମର ଯେତେ ଥର ସିଟ୍ ସଂଖ୍ୟା ବଢ଼ୁଛି, ସେଥିରେ କ'ଣ SC STଙ୍କ ପାଇଁ ଆଉ ଗୋଟେ ଆଇନ ଆସୁଛି? କାହିଁକି ଭାଇ, ମହିଳାଙ୍କୁ ଯେତେବେଳେ ରିଜର୍ଭେସନ୍ ଦେବାକୁ ଯାଉଛ, ସେଥିରେ କିନ୍ତୁ କାହିଁ ଯୋଡ଼ୁଛ? ସେଥିରେ ସର୍ତ୍ତ କାହିଁ ଯୋଡ଼ୁଛ? ଭାଇ ଦେଖ, ତାଙ୍କ ପାଖରେ ପଇସା ଗୁଡ଼ିଏ ଅଛି, ଟଙ୍କା ଗୁଡ଼ିଏ ଅଛି, ସେ ଆନ୍ଦୋଳନ କରୁଛନ୍ତି। ମହିଳାଙ୍କ ପାଇଁ 33 ରିଜର୍ଭେସନ୍ ପାଇଁ ବିଲ୍ ଅଲରେଡ଼ି ଅଛି, 2023ରେ ପାସ୍ ହେଇଛି। ସରକାର ତାକୁ ଆଣିଥିଲେ, ବିରୋଧୀ ଦଳମାନେ ବି ସମର୍ଥନ କଲେ। ପୁଣି କ'ଣ 33% ରିଜର୍ଭେସନ୍ ପୁରା ଅଛି। ଦ୍ୱିତୀୟ କଥା ହେଲା, ତାକୁ ସର୍ତ୍ତ ସାଙ୍ଗରେ କାହିଁ ଯୋଡ଼ାଯାଉଛି, କଣ୍ଡିସନ୍ କାହିଁ ଯୋଡ଼ାଯାଉଛି? ସେନ୍ସସ୍ ହେଲେ, ଡିଲିମିଟେସନ୍ ହେଲେ ଆମେ ଦେବୁ ପ୍ରଥମ କହିଲେ, ବିରୋଧୀ ଦଳ କହିଲେ ହଉ ସେଇଆ କର। ଏବେ କହୁଛନ୍ତି ନାଇଁ ନାଇଁ, ସଂଶୋଧନ ହେବ, ଆମ 2011ରେ ଯେଉଁ ସେନ୍ସସ୍ ହେଇଥିଲା ତା ଅନୁସାରେ ଦେବୁ। କାହିଁକି ଭାଇ, ମହିଳାଙ୍କୁ ଯେତେବେଳେ ରିଜର୍ଭେସନ୍ ଦେବାକୁ ଯାଉଛ, ସେଥିରେ କିନ୍ତୁ କାହିଁ ଯୋଡ଼ୁଛ, ସେଥିରେ ସର୍ତ୍ତ କାହିଁ ଯୋଡ଼ୁଛ? ଆଉ ସବୁଠୁ ବଡ଼ କଥା ହେଲା, ଅଲରେଡ଼ି ତ ଆଇନ ଅଛି, 2023ରେ ଅଛି, କିଏ ସେଇଟା କ'ଣ ବାତିଲ ହେଇଗଲା? 2023ରେ ପାସ୍ ହେଇଥିଲା, ସରକାରଙ୍କର ମନ ନଥିଲା, ସେ ବିଲ୍ ପାସ୍ ହେଲା, ରାଷ୍ଟ୍ରପତି ସାଇନ୍ କଲେ, ତାକୁ ନୋଟିଫାଇ କରିବାକୁ ତାଙ୍କର ଭୁଲି ଯାଇଥିଲେ, କାରଣ 400 ପାର ହେଲାନି, 240ରେ କଣ୍ଟା ଅଟକି ହେଲା। ତେଣୁ ନୋଟିଫାଇ କରିବାକୁ ଭୁଲିଗଲେ, ଏ ସପ୍ତାହକ ତଳେ ନୋଟିଫାଇ କଲେ। ତେଣୁ ଏଇଟା ଗୋଟେ ଫ୍ରଡ଼୍ ଆଲୋଚନା, ଏ ଆଲୋଚନାର କିଛି ମୂଲ୍ୟ ନାହିଁ।
ବିରୋଧୀମାନେ କୁଆଡ଼େ ମହିଳା ବିରୋଧୀ।
କେମିତି ବିରୋଧୀମାନେ? ବର୍ତ୍ତମାନ ଯେଉଁ ଆଇନଟା ଅଛି ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବାକୁ, ବିରୋଧୀ ଦଳ ବି ସମର୍ଥନ କରିଛନ୍ତି, ଆଇନଟା ପାସ୍ ହେଲା। କ'ଣ ନୂଆ କଥା ଏମାନେ କହୁଛନ୍ତି ମୁଁ ବୁଝିପାରୁନି।
ଜନ ଆକ୍ରୋଶ ଆନ୍ଦୋଳନ କ'ଣ ପାଇଁ ସେ ରାତି
କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ଟଙ୍କା ଗୁଡ଼ାଏ ଅଛି, ତେଣୁ ସେମାନେ ଏସବୁ କରୁଛନ୍ତି।
ଯୋଉ କହୁଛନ୍ତି
ମୋ ତାଙ୍କୁ ପଚାର ଭାଇ, ଅଲରେଡ଼ି
ଯୋଉ କହୁଛନ୍ତି 850 କରିବା ପାଇଁ, ତାହେଲେ ଆମେ ତାପରେ ଆମେ ଲାଗୁ କରିବୁ, ଏଇଟା କ'ଣ ପାଇଁ?
କାହିଁକି ସେ ସର୍ତ୍ତ ଯୋଡ଼ୁଛ? ଏବେ 543ରେ ବି ଦେଇଦିଅ 33%, ଯେତେବେଳେ 850 ହେବ ସେଥିରେ ବି 33% ଦେଇଦିଅ। ଆମର ଯେତେ ଥର ସିଟ୍ ସଂଖ୍ୟା ବଢ଼ୁଛି, ସେଥିରେ କ'ଣ SC STଙ୍କ ପାଇଁ ଆଉ ଗୋଟେ ଆଇନ ଆସୁଛି? ଭାଇ, ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ସିଟ୍ ସଂଖ୍ୟା ବଢ଼ିବ, ସେଇ ଅନୁସାରେ 33% ଦିଆହେବ। ତାକୁ କିଏ ରୋକୁଛି? ବିରୋଧୀ ଦଳ ରୋକିନାହାନ୍ତି ତ। ଏଇ ସାମାନ୍ୟ କଥାଟା ତାକୁ ପଚରା ଯାଉନି ଭାଇ, ଅଲରେଡ଼ି 33% ରିଜର୍ଭେସନ୍ ପାଇଁ 2023ରେ ଆଇନ ବନିଛି, ଏବେ ବି ସେ ଆଇନ ଅଛି, ଆଉ ତୁମେ ବିରୋଧୀ ଦଳମାନେ ବନ୍ଦ କରିଦେଲେ ବୋଲି କେମିତି କହୁଛ? ଏ ଯେଉଁ ମହିଳା ନେତ୍ରୀମାନେ ତାଙ୍କର ବୁଲୁଛନ୍ତି, ଇନକ୍ଲୁଡ଼ିଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୋର ଡାଉଟ୍ ସେ ଏଇଟା ବୁଝିଛନ୍ତି କି ନାହିଁ। ମୋତେ ଲାଗୁଛି ସେ ବୁଝିନାହାନ୍ତି କିମ୍ବା ବୁଝିକିରି ମହିଳାମାନଙ୍କୁ ଭୁଆଁ ବୁଲଉଛନ୍ତି। ଅଲରେଡ଼ି ଅଛି, କିଏ ମୋତେ ମନା କରିଦେଉ ନା ସେ ଆଇନ ନାହିଁ। 2023ରେ ଆଇନ ବନିଛି ଏବଂ ବିରୋଧୀ ଦଳମାନଙ୍କ ସମର୍ଥନରେ ବନିଛି।
ତାହେଲେ ଆଜି ଯୋଉ ଏତେ ବଡ଼ ବିଧାନସଭାରେ ଗୋଟେ ଅଧିବେଶନ,
ତାଙ୍କର ସେ ଜାତୀୟ ଦଳ, ତାଙ୍କର କେନ୍ଦ୍ରରୁ ଚିଠି ଆସିଛି, ଖାଲି ଓଡ଼ିଶାରୁ ନୁହଁ, ଦିଲ୍ଲୀ, ମଧ୍ୟପ୍ରଦେଶ, ଯେତେ ସବୁ ତାଙ୍କର ଯେଉଁଠି ଯେଉଁଠି ପାୱାର ଅଛି, ସେଠି ଯେମିତି ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକରା ହେଉଛି। ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ଶାସକ ଦଳ ବିରୋଧୀ ଦଳ ବିରୁଦ୍ଧରେ ଆନ୍ଦୋଳନ କରୁଛି। ମୁଁ ପ୍ରଥମ ଥର ଦେଖୁଛି। ଟଙ୍କା ଅଛି ତାଙ୍କ ପାଖରେ ଏସବୁ କରିବା ପାଇଁ, ଆପଣମାନେ ଅଛନ୍ତି କଭର କରିବା ପାଇଁ।
ଡିଲିମିଟେସନକୁ ନେଇକି ଲୋକଙ୍କ ଭିତରେ
ଇଏ ଯେଉଁଟା ଆସିଥିଲା, ଏ ଯେଉଁ ଗତ ମାସରେ ଯେଉଁ ସ୍ୱତନ୍ତ୍ର ପାର୍ଲାମେଣ୍ଟରେ ଅଧିବେଶନ ଡାକିକିରି ଆଣୁଥିଲେ, ଏଇଟା ଆକ୍ଚୁଆଲି ଡିଲିମିଟେସନ୍ ପାଇଁ କରାଯାଉଛି। ଏଇଥିପାଇଁ।
ଡିଲିମିଟେସନଟା କ'ଣ?
ଡିଲିମିଟେସନ୍ ହେଲା MP କିମ୍ବା MLAଙ୍କ ସିଟ୍ ସଂଖ୍ୟା ବଢ଼ିବ ଜନସଂଖ୍ୟା ଆଧାରରେ। ଜନସଂଖ୍ୟା ଆଧାରରେ ବଢ଼ିଲେ ଅସୁବିଧା ହେବ ବୋଲି ତ 50 ବର୍ଷ ହେଲା ତାକୁ ରୋକାଯାଇଛି। ଯେଉଁ ରାଜ୍ୟମାନେ ନିଜର ଜନସଂଖ୍ୟା କମେଇଛନ୍ତି, ସେମାନେ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେବେ।
ତାଙ୍କ ଦୋଷ କ'ଣ?
ତାଙ୍କ ଦୋଷ କ'ଣ?